ହାଏ ପିଲାମାନେ, how are you all? ସବୁ ଠିକ୍ଠାକ୍ ଅଛି ନା ନାହିଁ? ଆଚ୍ଛା, ଆଜି କ୍ଲାସ୍ରେ ଆମେ କ'ଣ କରିବା ନା ଦଶମ ଶ୍ରେଣୀ ପରିମିତିର ଦେଖିବ ଅନୁଶୀଳନୀ 5A ପୂର୍ବରୁ ଗୋଟେ ଉଦାହରଣ 6 ଅଛି, ହେଲା। ସେ ଗୋଟେ ପରିମିତି ଅଛି, ତାକୁ ଆମେ ଆଜି ସମାଧାନ କରିବା। କ୍ୱେଶ୍ଚନ୍ ତୁମେ ଦେଖିପାରୁଛ କ'ଣ ଲେଖା ହେଇଛି? କ୍ୱେଶ୍ଚନ୍ ଦେଖ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନିର୍ଣ୍ଣୟ କର। ହେଲା, ତେଣୁ ଆମେ ସମାଧାନ କରିବା। ହେଉଛି କୌଣସି ଏକ ସମବାହୁ ତ୍ରିଭୁଜ, ତେଣୁ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ହେଲା, ଗୋଟେ ଆମେ ସମବାହୁ ତ୍ରିଭୁଜ ଅଙ୍କନ କଲେ, ଏହାର ତିନୋଟି ବାହୁର ଦୈର୍ଘ୍ୟ ହେଲା ସମାନ। ସେ କହୁଛି ତା ଦୈର୍ଘ୍ୟ ଦେଇଛି କେତେ ନା 20√3 ସେଣ୍ଟିମିଟର। ତିନିଟା ମଧ୍ୟ ବାହୁର ଦୈର୍ଘ୍ୟ ଲେଖିଦେଲେ ଏଠି ଆମେ 20√3 ସେମି, ଇଏ ବି 20√3 ସେମି, ଇଏ ବି 20√3 ସେମି। ତିନିଟା ବାହୁ ସମାନ କି ନାହିଁ? ଆଚ୍ଛା, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ। ବୃତ୍ତ ଅନ୍ତର୍ଲିଖିତ ମାନେ ତ୍ରିଭୁଜ ଭିତରେ ଅଛି ବୃତ୍ତ, ହେଲା। ବୃତ୍ତ ଅନ୍ତର୍ଲିଖିତ ମାନେ କ'ଣ? ଏମିତି ଗୋଟେ ବୃତ୍ତ ଆ ଭିତରେ ଅଛି, ବୁଝିପାରୁଛ ନା ନାହିଁ? ତ୍ରିଭୁଜ ମଧ୍ୟରେ ବୃତ୍ତ କ'ଣ ଅଛି? ଅନ୍ତର୍ଲିଖିତ ଅଛି। ଆଚ୍ଛା, ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏଇଟା ହେଲା ବୃତ୍ତର କେନ୍ଦ୍ର, ତା ନାଁ ଦେଲେ ଆମେ ଓ। ମାଗିଛି ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କ'ଣ? କେନ୍ଦ୍ରରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡକୁ କହନ୍ତି ବ୍ୟାସାର୍ଦ୍ଧ, ଯାହାକୁ ଆର୍ ବୋଲି କହନ୍ତି। ଆଚ୍ଛା, ଆମେ ଏଠି ଯୋଡ଼ି ପାରିବା, ଏଠିକି ବି ଯୋଡ଼ି ପାରିବା, ଏଠିକି ଯୋଡ଼ି ପାରିବା, ଯେଉଁ ଜାଗା ଯୋଡ଼ିଲେ ସେଇଟା ବ୍ୟାସାର୍ଦ୍ଧ ହେଇପାରିବ। କିନ୍ତୁ ଏଇଠି ଆମେ କ'ଣ କରିବା ନା ମୁଁ ତଳକୁ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲି, ହେଲା। ଏଇ ବ୍ୟାସାର୍ଦ୍ଧ ତ୍ରିଭୁଜ ଅଙ୍କନ କଲେ, ତ୍ରିଭୁଜ ଭିତରେ ବୃତ୍ତ ବି କରିଦେଲେ, ବ୍ୟାସାର୍ଦ୍ଧ ବି ଅଙ୍କନ କରିଦେଲେ। ତାକୁ ନାଁ ଦେବା କି ନାହିଁ? ତୁମର ସେ ଗୋଟେ ନାଁ ରହିବ, ଆଉ ନାଁ ରହିବନି। ନାଁ ଦେବା କି ନା ନାହିଁ? ଆଚ୍ଛା, ନାଁ ଦେବା ଆମେ ଏ ବି ସି। ଇଏ ହେଲା ଏ ବି ସି ସମବାହୁ ତ୍ରିଭୁଜ। ଇଏ ହେଲା କେନ୍ଦ୍ର, ଏଠି ଆମେ ନାଁ ଦେବା ଡି, ଓ ଡି ହେଲା ବ୍ୟାସାର୍ଦ୍ଧ। କ୍ୱେଶ୍ଚନରେ ମାଗିଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ନିର୍ଣ୍ଣୟ କର। ତାମାନେ ଓ ଡିର ଦୈର୍ଘ୍ୟ ସେ ଆମକୁ ମାଗିଛି, ହେଲା। ଆଚ୍ଛା, କ'ଣ କରିବା ଆମେ ତେଣୁ ଏଠି ଚିନ୍ତା କରିବା। ଏବେ ଦେଖ, ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ହେଲା କି ନାହିଁ? ଟିକେ ଆମେ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ ବୁଝାଉଛି। ସମବାହୁ ତ୍ରିଭୁଜର ସବୁ ସମବାହୁ ତ୍ରିଭୁଜ ଗୋଟେ ଏ ବି ସି ଅଛି, ହେଲା କି ନାହିଁ? ଏଇଟା ଆମେ ଗୋଟେ ମଧ୍ୟବିନ୍ଦୁ ନେଲେ, ହେଲା କି ନାହିଁ? ଆମେ ଗୋଟେ ବାହୁର ମଧ୍ୟବିନ୍ଦୁ କେମିତି ପାଇବା ମଧ୍ୟବିନ୍ଦୁ ନା ସେ ବାହୁକୁ ଆମେ ସମଦ୍ୱିଖଣ୍ଡ କଲେ ଆମେ ମଧ୍ୟବିନ୍ଦୁ ପାଇବା। ତୁମେ ସମଦ୍ୱିଖଣ୍ଡ କରା ଶିଖିଛ ଅଙ୍କନରେ, କେମିତି ଅଙ୍କନ କର? ଏଠି କମ୍ପାସ ମନେ ରଖିକି ପେନସିଲରେ ଗୋଟେ ଚାପ ମାର, ଏମିତି ଏପଟେ ବି ଚାପ ମାର, ଏପଟେ ମାର, ଏପଟେ ରଖିକି ଏପଟେ ମାରିବ। ହେଲା ଫଳରେ କ'ଣ ହେବ? ଏ ବାଟେ ଗୋଟେ ରେଖା ଅଙ୍କନ କର, ହେଲା। ଏଇଠି କ'ଣ ମିଳିଯିବ ତୁମକୁ? ମଧ୍ୟବିନ୍ଦୁ ମିଳିଯିବ। ଜାଣିଛ ନା ନାହିଁ? ଜାଣିଛ କି ନାହିଁ? ଏଇଭଳି ଭାବରେ ଆମେ ମଧ୍ୟବିନ୍ଦୁ ପାଉ। ଆଚ୍ଛା, ଏଇଟା ମୁଁ ଲିଭେଇଦେଲି, ମୁଁ ଖାଲି ମଧ୍ୟବିନ୍ଦୁ ଅଙ୍କନ କଲି। ତେଣୁ ଏଠି ଗୋଟେ ମଧ୍ୟବିନ୍ଦୁ, ଏ ବି ମଧ୍ୟବିନ୍ଦୁ, ଇଏ ବି ମଧ୍ୟବିନ୍ଦୁ। ଏବେ କ'ଣ କରିବି ନା ଏଇ ବାହୁର ବିସି ବାହୁର ମଧ୍ୟବିନ୍ଦୁକୁ ତା ବିପରୀତ ଶୀର୍ଷ ବିନ୍ଦୁରୁ ମୁଁ ଗୋଟେ ରେଖାଖଣ୍ଡ ଯୋଗ କଲି। ଠିକ୍ ସେହିଭଳି ବି ବିନ୍ଦୁରୁ ଏଠିକି ବି ଗୋଟେ ଯୋଗ କରିବି, ଏଠିକି ବି ଯୋଗ କରିବି। ଆଚ୍ଛା, ଏଠି ନାଁ ଦେଇଦେବା, ସବୁ ନାଁ ଦେଲି ପି କ୍ୟୁ ଆର୍। ଏବେ ଦେଖ, ବି ସିର ମଧ୍ୟବିନ୍ଦୁ ହେଲା ଆର୍, ଏ ତା ବିପରୀତ ଶୀର୍ଷ ବିନ୍ଦୁ କାହାର? ବି ସି ବାହୁର। ତେଣୁ ସେଇ ବି ଏରୁ ଏ ଶୀର୍ଷ ବିନ୍ଦୁରୁ ଆର୍କୁ ମୁଁ ଯେଉଁ ଯୋଗ କଲି ଗୋଟେ ରେଖାଖଣ୍ଡ, ତାକୁ କ'ଣ କହନ୍ତି ଜାଣିଛ? ମଧ୍ୟମା। କ'ଣ କହନ୍ତି? ମଧ୍ୟମା। ଯେତେବେଳେ ଏଇଟା ଗୋଟେ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁକୁ ତାର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ସଂଯୋଗ ରେଖାଖଣ୍ଡ କ'ଣ କହନ୍ତି ନା ମଧ୍ୟମା। ଏଠି ଏ ଆର୍ ମଧ୍ୟମା, ସି ପି B Q, ଇଏ ହେଲା ତିନିଟା ମଧ୍ୟମା। ତେଣୁ ମଧ୍ୟମାନେ ଯେଉଁଠି ଛେଦ କଲେ ତା ନାଁ ଦେଲେ ଆମେ ଓ, ଏବଂ ସେଇ ଛେଦ ବିନ୍ଦୁକୁ କ'ଣ କହନ୍ତି ଜାଣିଛ? ଏ ଯେଉଁ ଓଟା କ'ଣ କହନ୍ତି ଜାଣିଛ? ଭର କେନ୍ଦ୍ର। କ'ଣ କୁହନ୍ତି? ଭର କେନ୍ଦ୍ର। ବୁଝିହେଲା? ଏଇଟା କ'ଣ କହନ୍ତି? ଭର କେନ୍ଦ୍ର। ତାମାନେ ସମବାହୁ ତ୍ରିଭୁଜର ସବୁ ମଧ୍ୟମାନଙ୍କର ଛେଦବିନ୍ଦୁ ହେଲା ଗୋଟିଏ। ଆଚ୍ଛା, ସେଇଭଳି ଦେଖ, ଏଠି ଗୋଟେ ମୁଁ ଆଉ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କଲି। ଏବେ କ'ଣ କରିବି? ତା ନାଁ ଦେଲି ABC। ଏରୁ ଗୋଟେ ଲମ୍ବ ଅଙ୍କନ କଲି। ଲମ୍ବ ମାନେ ଏଇ ଜାଗାରେ କେତେ ହେବ? 90 ଡିଗ୍ରୀ ହେବ। ସେଇଭଳି ଏଠୁ ବି ଲମ୍ବ ଅଙ୍କନ କଲି, ଏଠୁ ବି ଲମ୍ବ ଅଙ୍କନ କରିବି, ଏଠୁ ବି ଲମ୍ବ ଅଙ୍କନ କରିଦେଲି। ହେଲା, ଏବେ ଦେଖ, ଲମ୍ବମାନଙ୍କର ଛେଦବିନ୍ଦୁ ବି ଗୋଟିଏ ଜାଗାରେ ମିଳିତ ହେଲେ କି ନା ନାହିଁ? ତେଣୁ ସବୁ ଲମ୍ବମାନେ ଗୋଟେ ଜାଗାରେ ମିଳିତ ହେଲେ ତାଙ୍କର ଛେଦବିନ୍ଦୁ ବି ମିଳିଲା। ଯଦି ଆଉ ଗୋଟେ ଆମେ ହେଲେ ସମବାହୁ ତ୍ରିଭୁଜ, ତାଙ୍କ କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। ପ୍ରତ୍ୟେକ କୋଣକୁ ଆମେ ସମଦ୍ୱିଖଣ୍ଡ କରିବା, ସେମାନେ ବି ଗୋଟେ ଜାଗାରେ ମିଳିତ ହେବେ। ତୁମେ ଦେଖିବ, ସମବାହୁ ତ୍ରିଭୁଜ କ୍ଷେତ୍ରରେ ଏ ତିନୋଟି ଯାକ ବିନ୍ଦୁ ଏକ ଓ ଅଭିନ୍ନ, ତାମାନେ ସେ ଗୋଟିଏ ଜାଗାରେ ହିଁ ମିଳିତ ହେବେ। ତୁମେ ଗୋଟିଏ ତ୍ରିଭୁଜ ନେଇକି, ଗୋଟିଏ ସମବାହୁ ତ୍ରିଭୁଜ ନେଇକି ତୁମେ ତା'ର ମଧ୍ୟମା ଅଙ୍କନ କରିବ, ତାଙ୍କ ଛେଦବିନ୍ଦୁ ଯେଉଁଠି ହେବ। ତୁମେ ତାଙ୍କ ଲମ୍ବ ଅଙ୍କନ କରିବ, ତାଙ୍କ ଛେଦବିନ୍ଦୁ ବି ସେଇଠି ହେବ। ତୁମେ ତାଙ୍କ କୋଣର ସମଦ୍ୱିଖଣ୍ଡ ଅଙ୍କନ କରିବ, ତାଙ୍କ ଛେଦବିନ୍ଦୁ ବି ସେ ଗୋଟିଏ ଜାଗାରେ ହିଁ ହେବ। ସେଥିପାଇଁ କୁହନ୍ତି, ତାଙ୍କ ମଧ୍ୟମାନଙ୍କର ଛେଦବିନ୍ଦୁ ହେଉ କିମ୍ବା ତାଙ୍କ ଲମ୍ବମାନଙ୍କର ମଧ୍ୟବିନ୍ଦୁ ହେଉ ବା ଲମ୍ବମାନଙ୍କର ଛେଦବିନ୍ଦୁ ବା କୋଣର ସମଦ୍ୱିଖଣ୍ଡକ ଯେଉଁ ଅଛି ତାଙ୍କର ଛେଦବିନ୍ଦୁ ସେ ଏକ ଆଉ ଅଭିନ୍ନ। ବୁଝିଲା କି ନାହିଁ? ବା ତାକୁ ଅନ୍ୟ କ୍ଷେତ୍ରରେ କହିପାରିବା, ସମବାହୁ ତ୍ରିଭୁଜର ଭରକେନ୍ଦ୍ର ଆଉ ଏଠି ଲମ୍ବ ବିନ୍ଦୁ ତାଙ୍କର ସବୁ କ'ଣ? ଏକ ଓ ଅଭିନ୍ନ। ଏଇ କଥା ତୁମେ ବୁଝିପାରିଲ କି ନାହିଁ? ଏବେ ଦେଖ, ଏଇଟା ମୁଁ ଲିଭେଇଦେଲି। ତେଣୁ ଏଇ ଚିତ୍ରରେ ଦେଖ, ଏଇ ଯେଉଁ ଆମେ ଓ ପାଇଛେ, ଏଇ ଓ ହେବ ତାର କ'ଣ? ଏ ତ୍ରିଭୁଜର ମଧ୍ୟମାନଙ୍କର ଛେଦବିନ୍ଦୁ ବା ତା କହନ୍ତି ଭରକେନ୍ଦ୍ର। ଆଉ ଏଇ ଓ ବିନ୍ଦୁଟି ବି ଏଇ ବୃତ୍ତର କ'ଣ? ଅନ୍ତଃକେନ୍ଦ୍ର। ଯେହେତୁ ବୃତ୍ତଟା ହେଉଛି ଅନ୍ତର୍ବୃତ୍ତ, ତାର କେନ୍ଦ୍ର କହିବା ଆମେ ଅନ୍ତଃକେନ୍ଦ୍ର। ତେଣୁ ସେ ଗୋଟିଏ ହିଁ ବିନ୍ଦୁ, ଏକ ଅଭିନ୍ନ। ଭରକେନ୍ଦ୍ର ଆଉ ଏ ଅନ୍ତଃକେନ୍ଦ୍ର ଏକ ଅଭିନ୍ନ। ଯଦି ଏଇ କଥାଟା ହୁଏ ତାହେଲେ କ'ଣ ହେବ? ଏବେ ଦେଖ, ମୁଁ ଏରୁ ଆଉ ଓକୁ ଏବେ ଯୋଗ କରିଦେଲି, ହେଲା। ଟୋଟାଲ୍ ପାଇଲେ ଆମେ AD ପାଇଗଲେ। ଯେତେବେଳେ ଏରୁ ଓକୁ ମୁଁ ଯୋଗ କଲି ସେତେବେଳେ ପାଇଲେ କ'ଣ? AD ପାଇଗଲେ ଏବେ। ଆଚ୍ଛା, ଏ ଜାଣିଲେ ଏଇଟା ଆମେ କ'ଣ ଅନ୍ତଃକେନ୍ଦ୍ର, ତା ସହିତ ଇଏ ବି ଭର କେନ୍ଦ୍ର। ସେତେବେଳେ କ'ଣ ହୁଏ, ଏଇଟା ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଏଉଠୁ ଏତିକି ଇଏ ହେବ ଗୋଟିଏ ଭାଗ। କେତେ ଭାଗ ହେବ? ଗୋଟିଏ ଭାଗ। ଓ ପାଖରୁ ଏ ପର୍ଯ୍ୟନ୍ତ ଇଏ ହେଇଯିବ ଦୁଇ ଭାଗ। ତୁମେ ବି ମାପିକି ଦେଖିବ ସ୍କେଲରେ। କେ କ୍ଷେତ୍ରରେ? ଯେତେବେଳେ ଏଇଟା ସମବାହୁ ତ୍ରିଭୁଜ ହେଇଥିବ ଏବଂ ଇଏ ହେଇଥିବ ଭରକେନ୍ଦ୍ର, ତା ସହିତ ଅନ୍ତଃକେନ୍ଦ୍ର, ସେଇ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ହେବ। କ'ଣ ପ୍ରଯୁଜ୍ୟ ହେବ ନା, ତୁମେ ସ୍କେଲ୍ ମାପିକି ଦେଖିବ, OD ଆଉ OA ମାପିବ ବା ଟୋଟାଲ୍ AD ମାପିଦେବ, ଦେଖିଦେବ ODଟା ଭାଗେ ଆସିବ, ଇଏ ଦୁଇ ଭାଗ ଆସିବ। ତା ମାନେ ଫର୍ ଏକ୍ଜାମ୍ପଲ୍ ଯଦି ଏଇଟା ଆସିଲା 6 ସେଣ୍ଟିମିଟର, କେଇଟା ଏଡିଟା, ଯଦି ଏଡିଟା ଆସିଲା 6 ସେଣ୍ଟିମିଟର, ଟୋଟାଲ୍ ଏଇଟା କେତେ ଆସିଲା? 6 ସେଣ୍ଟିମିଟର। ସେଥିରୁ ଇଏ ଆସିବ ଭାଗେ, ଇଏ ହେବ ଦୁଇ ଭାଗ। ଟୋଟାଲ୍ କେତେ ଭାଗ ହେଲା? ତିନି ଭାଗ। 6କୁ ତୁମେ ତିନି ଭାଗ କରିଦେଉନ, 2 ଲେଖା ପଡ଼ିବ ନା ନାହିଁ? 2 ପ୍ଲସ୍ 2 ପ୍ଲସ୍ 2, 2 2 4 2 6 ହେଲା କି ନାହିଁ? ତିନି ଭାଗ କରିଦେଲେ ଗୋଟେ ଭାଗରେ 2 ସେଣ୍ଟିମିଟର ଲେଖା ପଡ଼ିଲା। ତେଣୁ ଇଏ ନେବ ଭାଗେ, ମାନେ କେତେ ନେବ? 2 ସେଣ୍ଟିମିଟର ନେବ। ଇଏ ନେବେ ଦୁଇ ଭାଗ, ଦୁଇ ଭାଗ ମାନେ କେତେ? 4 ସେଣ୍ଟିମିଟର ନେବେ। ବୁଝିପାରୁଛ ନାହିଁ? ତୁମେ ସ୍କେଲ୍ ମାପି ଦେଖିବ, ଇଏ ହେବ କେତେ? 4 ସେଣ୍ଟିମିଟର, ଇଏ ହେବ 2 ସେଣ୍ଟିମିଟର। ଟୋଟାଲ୍ କେତେ ହେଲା? 6 ସେଣ୍ଟିମିଟର। ଦେଖୁନ, 6 ସେଣ୍ଟିମିଟରରୁ ଇଏ ନେଲା ଭାଗେ, ଇଏ କେତେ ନେଲା? ଦୁଇ ଭାଗ। ସେଇଟାକୁ ଆମେ ଲେଖିପାରିବା କେମିତି ନା, ଏମିତି ଲେଖିପାରିବା ଯେ ODଟା ହେଉଛି କେତେ ନା 3 ଭାଗରୁ ଗୋଟେ ଭାଗ। ଦେଖିଲ କେମିତି ଲେଖିଲେ ଆମେ? OD ମାନେ ODର ଦୈର୍ଘ୍ୟଟା ଟୋଟାଲ୍ କେତେ ଥିଲା? 3 ଭାଗ, ଇଏ 2 ଭାଗ, ଇଏ ଭାଗେ, 3 ଭାଗ। 3 ଭାଗରୁ ଇଏ ହେଉଛି ଭାଗେ କାହାର ନା ସମ୍ପୂର୍ଣ୍ଣ ADର। ବୁଝିପାରିଲ ନା ନାହିଁ? ଏଇଟା ଆମେ ଜିନିଷଟା ପାଇଲେ ଏଇଠି ଯେ OD ହେଉଛି ଟୋଟାଲ୍ ADର 3 ଭାଗରୁ ଭାଗେ। 3 ଭାଗରୁ ଭାଗେ ଭଗ୍ନାଂଶରେ ଆମେ କେମିତି ଲେଖି? 1/3 ହେଲା କି ନାହିଁ? ଆମେ ଲେଖିଲେ ଯେ ଏଠି ସୂତ୍ର ପାଇଲେ ଗୋଟେ OD is equal to 1/3 of AD। ବୁଝିପାରିଲେ କି ନାହିଁ? ତେଣୁ ଏଇ ଜିନିଷକୁ ଆମେ ପ୍ରୟୋଗ କରିକି ଆମେ ଏଇ ଗଣିତକୁ ଆମେ ସମାଧାନ କରିବା। ବୁଝିପାରୁଛ ନା ନାହିଁ? ତେଣୁ ଏଇ କନସେପ୍ଟଟା ବୁଝିବା ନିହାତି ଜରୁରୀ। ଏଇଟା ବୁଝିଲେ ଏଇଟା କରିବା ଆମର ସହଜ ହେଇଯିବ। ଠିକ୍ ଅଛି, ଏବେ ଆମେ ଦେଖିବା କେମିତି ସମାଧାନ କରିବା। ଯେତିକି ଜିନିଷ ଆକୁ ସମାଧାନ ପୂର୍ବରୁ ମୁଁ ତୁମକୁ ଯେତିକି କନସେପ୍ଟ ବୁଝେଇଲି, ଏଟା ମନେ ରହିଲା କି ନାହିଁ? ଏବେ ଦେଖ। ଆଚ୍ଛା, କହିଛି କୌଣସି ଏକ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ଦେଇଦେଇଛି 20√3, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ମାନେ OD, ବାସ୍ OD ତ ପାଇଛେ, ସୂତ୍ର ତ ପାଇଲେ ଆମେ ODର। OD ଖୋଲିବା, 1/3 ଅଫ୍ AD, ସୂତ୍ର ପକାଇଦେବା 1/3 ଇଣ୍ଟୁ AD। ଏଇ AD କାହିଁ? AD ତ ଆମ ପାଖରେ ନାହିଁ। ଏଇ AD ପାଇଲେ ସିନା ଆମେ OD ବାହାର କରିବା ସୂତ୍ର ପକାଇକି, ହେଲା କି ନାହିଁ? ତେଣୁ ୟାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମ ଷ୍ଟେପ୍ ହେଲା ଆମକୁ AD ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ, ହେଲା। ଆଚ୍ଛା, AD କିଏ? AD ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। କ'ଣ? ଉଚ୍ଚତା। ତାହେଲେ ଲେଖିଦେବା ଏଠି ଆମେ ସମାଧାନ କରିବା କ'ଣ ଲେଖିବା ଆମେ ନା ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ 20√3 ସେମି। ଲେଖିଦେଲେ ଆମେ ଯାହା ଦତ୍ତ ଅଛି ତାକୁ ଆମେ ଆଗେ ଲେଖିଦେଲେ। ଏବେ ବାହାର କ'ଣ କରିବା ନା ଉଚ୍ଚତା। କ'ଣ ବାହାର କରିବା? ଉଚ୍ଚତା ମାନେ AD। ଉଚ୍ଚତା ବାହାର କଲେ ସିନା ଆମେ OD କାଢ଼ିବା। ଆଚ୍ଛା, ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ସୂତ୍ର ସବୁ ମନେ ରଖିଛ ନା ନାହିଁ? ସୂତ୍ର ସବୁ ମନେ ରଖିବ, ହେଲା। ଉଚ୍ଚତା ସୂତ୍ର ହେଲା କ'ଣ ନା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ, ହେଲା। ଆଚ୍ଛା, ଯଦି ବାହୁ ମାଗିଥାନ୍ତା ଏଠି, ସୂତ୍ର ସବୁ ମନେ ରଖିବ, ଗୋଟେ ସୂତ୍ର ମନେ ରଖିବ, ତା ରିଲେଟେଡ଼ ଆଉ ଗୋଟେ ସୂତ୍ର ମନେ ରଖିବ ସବୁବେଳେ। ଯଦି ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ, ତାହେଲେ ବାହୁ ସୂତ୍ର କ'ଣ ହେବ? ଏ ଲେଖିଦେଉଛି, ଟିକେ ଲେଖିନିଅ ଖାତାରେ। ଯଦି ଏଇ ଜାଗାରେ ଆମେ ବାହୁ ମାଗିଥାନ୍ତା କ'ଣ ହେଇଥାନ୍ତା? 2/√3 ଇଣ୍ଟୁ ଉଚ୍ଚତା। ଏ ଦୁଇଟା ସୂତ୍ର ମନେ ରଖିବ ସବୁବେଳେ, ହେଲା। ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ। ବାହୁ ବାହାର କଲେ କ'ଣ ହେବ? ତୁମେ ଦେଖୁନ, ଏଇ ସୂତ୍ର ଏଇଟା ତିଆରି ହେଇଛି। ଯଦି ତୁମେ ବାହୁ ବାହାର କରିବ, ଟୁଟା ଏପଟେ କ'ଣ ହେଇକି ଅଛି? ତଳେ ହରିକି ଅଛି, ସେ କି ଉଚ୍ଚତା ସହିତ ଗୁଣିଯିବ, ସେ ହେଇନି କି? ଉଚ୍ଚତା ଉପରେ ଅଛି, ଦୁଇ ଉପରେ ଅଛି, ତା ସହିତ ଗୁଣି ହେଇଛି। ତଳେ ଏଠି ଉପରେ ଗୁଣିକି ଅଛି ଆସେ ତ ଇଏ ତଳେ ଆଜି ହରିଯିବ ଆସିକି ଏପଟୁ ଆସିଲେ। ତେଣୁ ଏଇ ସୂତ୍ର ଏଇଟା ହିଁ ତିଆରି ହେଇଛି, ଏଇଟା ମନେ ରଖିବ। ତ ଏଇଟା ତ ଏବେ ଏଠି ବ୍ୟବହାର କରିବାନି, ଆମେ ଏଇ ସୂତ୍ର ପ୍ରୟୋଗ କରିବା। ତ ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ। ଏବେ ପୁଟ୍ କରିବା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ପାଇଛେ ଆମେ? 20√3, ହେଲା। ଏବେ କ'ଣ କରିବା ନା 20କୁ 2 ଦ୍ୱାରା କାଟିଦେଲେ ଏଠି କେତେ ଆସିବ? 10। ଆଚ୍ଛା, ଆଉ √3 ସହିତ √3 ଗୁଣିଲେ କେତେ ହେବ ନା 3। √3 √3 ଗୁଣି କେତେ ହେଲା? 3। ଇଏ ଥିଲା 10, 10 3 କେତେ ହେଇଗଲା? 30 ସେଣ୍ଟିମିଟର ବା 30 ସେଣ୍ଟିମିଟର। ତେଣୁ ଉଚ୍ଚତା AD ପାଇଗଲେ ଆମେ 30 ସେଣ୍ଟିମିଟର। ଏବେ ସହଜ ହେଇଯିବ କି ନାହିଁ? AD ପାଇଗଲେ, ଏଥର OD ପାଇଯିବା। OD କିଏ ଥିଲା? ବୃତ୍ତର ବ୍ୟାସାର୍ଦ୍ଧ। ଲେଖିବା ଏଠି ଆମେ ବୃତ୍ତର ବ୍ୟାସାର୍ଦ୍ଧ OD ପାଇଛେ ଆମେ କେତେ ନା 1/3 ଇଣ୍ଟୁ AD। ତେଣୁ 1/3 ଇଣ୍ଟୁ AD କେତେ ପାଇଲେ ଏଠି ଆମେ? 30 ସେଣ୍ଟିମିଟର। ଏବେ 30କୁ 3 ଦ୍ୱାରା କାଟିଲେ କେତେ ହେଲା? 10, 10 ସେଣ୍ଟିମିଟର। ତେଣୁ OD କେତେ ପାଇଲେ ଏଇଠି ଆମେ? 10। ଆଚ୍ଛା, ଏଇଟା ମୁଁ ଲିଭେଇ ଦେଉଛି ଏବେ। ଏଇଟା ଆମେ ଏକ୍ଜାମ୍ପଲ୍ ନେଇକି ବୁଝୁନଥିଲେ କି, ତାକୁ ଆମେ ଲିଭେଇ ଦେବା, ହେଲା। ତେଣୁ OD କେତେ ପାଇଲେ ଆମେ? 10। ଏଇଟା ମାଗିଥିଲା ବୃତ୍ତର ବ୍ୟାସାର୍ଦ୍ଧ, ପାଇଲେ ଆମେ 10 ସେଣ୍ଟିମିଟର, ହେଲା। ଆନ୍ସର୍ ତ ଆମକୁ ମିଳିଗଲା।
ବୃତ୍ତର ବ୍ୟାସାର୍ଦ୍ଧ ମାଗିଥିଲା, ଆମେ ବ୍ୟାସାର୍ଦ୍ଧ ପାଇଗଲୁ 10 ସେଣ୍ଟିମିଟର। ଏବେ ଦେଖୁନ, ଏଇ ଟେଷ୍ଟ କରୁନ, ଓଡି 10, ଟୋଟାଲ୍ ଏଡି କେତେ ପାଇଥିଲେ ଏଇଠି ଆମେ? 30। ଟୋଟାଲ୍ କେତେ ପାଇଥିଲେ ଆମେ? 30। ଏବେ ଦେଖ, ଟୋଟାଲଟା ହେଲା 30 କେ ଏଡି ହେଲା କେତେ ପାଇଲେ ଆମେ? 30। ଆଚ୍ଛା, 30କୁ ଯଦି ଆମେ ତିନି ଭାଗ କରିଦେବା, ମୁଁ କହିନଥିଲି କି ଇଏ ଏଇଟା ଏତିକି ଦୁଇ ଭାଗ, ଇଏ ଏତିକି ଭାଗେ, କେତେ ହେଇଥିଲା? ତିନି ଭାଗ। 30କୁ ତିନି ଭାଗ କନେ ପ୍ରତି ଭାଗର 10 ଲେଖା ପଡ଼ିବ କି ନାହିଁ? ନା ନାହିଁ? ତେଣୁ ଦେଖ, ଏଇଟା ଏତିକି ଗୋଟେ ଭାଗ ଥିଲା ନା ନାହିଁ? ଦେଖ, ଗୋଟେ ଭାଗ 10 ବାହାରିଛି ନା? ଓଡି 10 ପାଇଲେନି କି ଆମେ? ଠିକ୍ ମ୍ୟାଚ୍ କଲା କି ନାହିଁ? କନସେପ୍ଟ ବୁଝିଗଲ? ଇଏ ହେଲା ଭାଗେ, 10 ପାଇଲେ। ପୁଣି ଉପରେ ହେଲା କେତେ? ଦୁଇ ଭାଗ ଥିଲା। ଓ ଏଟା କେତେ ଥିଲା? ଦୁଇ ଭାଗ। ଦୁଇ ଭାଗ ଯେ କେତେ? 10 10 20 ସେଣ୍ଟିମିଟର। ତେଣୁ ଏଇଟା ଏତିକି କେତେ ହେଲା? 20। ଇଏ ତ ହେଲା 10, ଟୋଟାଲଟା ଏଠି କେତେ ହେଇଗଲା? 30। ଜିନିଷ ବୁଝିଲ ନା? ଏଇଟା ସବୁବେଳେ ମନେ ରଖିବ କନସେପ୍ଟଟା। ଯେତେବେଳେ ଇଏ ଭର କେନ୍ଦ୍ର ହେଇଥିବ ଆଉ ଅନ୍ତର୍ବୃତ୍ତର କେନ୍ଦ୍ର ହେଇଥିବ, ସବୁ ମନେ ରଖିବ ଟୋଟାଲଟା ହେଲା ତିନି ଭାଗ, ଓଡିଟା ହେଲା ଭାଗେ, ଇଏ ଗୋଟେ ଦୁଇ ଭାଗ। ଏମିତି ବି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, ସେ ମାଗିଥିବ କ'ଣ ଜାଣିଛ? ବେଳେବେଳେ ଓ ଏ ମାନେ ଏ ଓର ଦୈର୍ଘ୍ୟ ମାଗି ଦେଇଥିବ। ଟିକେ ବୁଝେଇ ତୁମକୁ ଏଇଠି। ଏଭଳିଆ ଦେଖ, ଏଇଭଳିଆ କହିଥିବ, ଏଭଳିଆ ଗୋଟେ ସମବାହୁ ତ୍ରିଭୁଜ କହିଥିବ, ହେଲା, ତ୍ରିଭୁଜ ବାହାରେ ଏମିତି ବୃତ୍ତ ଥିବ, ଏଠି ଥିବ ଓ, ଏଇଟା ଏମିତି ଏ ବି ସି ଥିବ, ହେଲା କି ନାହିଁ? ଦେଖ, ଏଇ ଯେଉଁ ଓ ଏଟା, ଏଇଟା ହେଲା କ'ଣ? ବହିବୃତ୍ତର ବ୍ୟାସାର୍ଦ୍ଧ ହେଇଯାଉଛି ନା ନାହିଁ? ଏଇଟା ବହିବୃତ୍ତ ଯେହେତୁ ବାହାରେ ଅଛି, ଯେହେତୁ ଇଏ ବହିବୃତ୍ତର ବ୍ୟାସାର୍ଦ୍ଧ କିଏ? ଓ ଏ। ଦେଖ, ଓ ଏ, ସେଇ କ୍ଷେତ୍ରରେ ଓ ଏ କାଢ଼ିବା ମାଗିବ, କହିଥିବ ଏଇ ଜାଗାରେ ଓ ଏ ବାହାର କର, ବ୍ୟାସାର୍ଦ୍ଧ ବାହାର କର। ସେଥିରେ କ'ଣ ପକାଇବ ନା, ଇଏ କ'ଣ ଥିଲା? ଟୋଟାଲଟା ତିନି ଭାଗ ହେଲେ ଇଏ କେତେ ଭାଗ? ଦୁଇ ଭାଗ। ସେଇଠି ପଡ଼ିବ କ'ଣ ନା 2/3 of AD। Total ତିନି ଭାଗରୁ ଇଏ ହେଲା ଦୁଇ ଭାଗ, ହେଲା। ଏଇଟା ତୁମେ ଟିକେ ମନେ ରଖିଥାଅ, ନେକ୍ସଟ କ୍ୱେଶ୍ଚନ୍ କେତେବେଳେ ଆସିବେ ସମାଧାନ କରିପାରିବ, ବୁଝିଲେ ନାହିଁ? ଏଇଟା ଏବେ ଏଠି ଆମର ଜରୁରୀ ନାହିଁ। ତେଣୁ ଏଇ କ୍ୱେଶ୍ଚନ୍ ଆମେ ସମାଧାନ ଜାଣିଗଲେ, ବୁଝିପାରିଲ? ତେଣୁ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ କମେଣ୍ଟ ସେକ୍ସନରେ, ଠିକ୍ ଅଛି? ଯଦି ଭିଡ଼ିଓଟି ବା କ୍ଲାସ୍ଟି ତୁମକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ତୁମ ସାଙ୍ଗଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ, ବୁଝିଲା କି ନାହିଁ? ତେଣୁ ଆମର ଯେଉଁ ଚ୍ୟାନେଲଟା ନାଁ ହେଲା P&P tutorials, ଯେଉଁଥିରେ ତୁମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତରେ ସବୁ ପ୍ରକାର ତୁମେ ପାଠ ପାଇପାରିବ, ତାର କନସେପ୍ଟ ପାଇପାରିବ, ଉଦାହରଣ ପାଇପାରିବ, ଅନୁଶୀଳନ କରି ପାଇପାରିବ, ହେଲା। ସହଜ ଆଉ ସୁନ୍ଦର ମାଧ୍ୟମରେ ତୁମକୁ ବୁଝେଇ ଦିଆଯିବ, ବୁଝିଲା କି ନାହିଁ? ତେଣୁ ଯେଉଁମାନେ ବି ପୂର୍ବ ଭିଡ଼ିଓ ଅଛି, କ୍ଲାସ୍ ଅଛି, ଯାଇକି ଦେଖିବ, ଠିକ୍ ଅଛି? ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ।